IPS officer, ୟୁନିଫର୍ମର IPS officer, ଏତେ ଦିନ ହେଲାଣି ୟୁନିଫର୍ମ ପିନ୍ଧିକି ଅଛନ୍ତି। ଯେବେ ବି ଆପଣ ଥିଲେ ତାଙ୍କ ଅଣ୍ଡରରେ ଆପଣମାନେ କାମ କରିଛନ୍ତି। Boss is the boss. ଯେତେବେଳେ ବସ୍ ପାଇଁ ସମ୍ମାନ ନାହିଁ, ଆପଣଙ୍କ ୟୁନିଫର୍ମ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଉଠୁଛି। ଗୋଟେ IPS ଅଫିସରଟେ, ଆପଣ ସେ ଚିଫ୍ ମିନିଷ୍ଟର ଅଣ୍ଡରରେ କାମ କରିଛନ୍ତି, ଯେଉଁଠି ବି ଯେବେ ବି ଆପଣ କେଉଁ ବି ଅଫିସରେ କାମ କରନ୍ତୁ, ଆପଣ ଯଦି ସମ୍ମାନ ନାହିଁ ସେ ବସ୍ ପାଇଁକି କି ବସ୍ ଲାଗି, ତାମାନେ ଆପଣ ନିଜେ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଫିସର। ଆପଣ ଦେଖ, ବହି କିଏ ବି ଲେଖିପାରିବ, ବହି ମନ ଇଚ୍ଛା କିଏ ଲେଖିପାରିବ। ମୁଁ ସ୍ୱାଗତ କରିବି ଶ୍ରୀ ମନମୋହନ ସାମଲଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଛନ୍ତି, ବ୍ୟକ୍ତିଗତ ମତ ଇଏ, ସମସ୍ତଙ୍କର ବ୍ୟକ୍ତିଗତ ମତ ଅଛି, ଲୋକ ଜଜ୍ କରିବେ। ଭେରି ଗୁଡ୍, ଭେରି ଗୁଡ୍। ମାନେ ଗଭର୍ଣ୍ଣମେଣ୍ଟରେ ଥାଇ, ଆମର ଅପୋଜିଟ୍ ପାର୍ଟିରେ ଥାଇକି ଗୋଟେ ବହୁତ ମେଚିଓର ଷ୍ଟେଟମେଣ୍ଟ ଦେଲେ। ମୁଁ ବି ସେଇଆ କହୁଛି, ଏଇଭଳିଆ ଗୋଟେ ବ୍ୟକ୍ତିଗତ ଷ୍ଟେଟମେଣ୍ଟ। ଆଉ କିନ୍ତୁ ଆଙ୍କ ନିଜର ଡିସିପ୍ଲିନ୍ ଦେଖନ୍ତୁ, ନିଜେ କେବେ ଗୋଟେ ଖଣ୍ଡେ ଇଲେକ୍ସନ୍ ଜିତିଛନ୍ତି? ନିଜେ କେବେ କେଉଁ କାହାର ସେବା କରିଛନ୍ତି? ତମେ ପୁଣି ସେଇ ଆପଣଙ୍କ ପଦବୀ ୟୁଜ୍ କରି କେଉଁଠି ଗୋଟେ ଟିକେଟ୍ ପାଇଥିଲେ, ସେଥିରେ ହାରିଛନ୍ତି ଆପଣ। ଆପଣ ଯେତେବେଳେ ଟେନ୍ୟୁରରେ ଥିଲେ, ଆପଣ କ୍ୱେଶ୍ଚିନ୍ ମାର୍କ ଥିଲା ଆପଣଙ୍କ ଡ୍ୟୁଟି ଷ୍ଟାଣ୍ଡାର୍ଡ଼ର। ଆପଣଙ୍କ ଉପରେ ଆପଣ କୋର୍ଟରୁ ବାହାରି ଯାଇପାରନ୍ତି, ତଥ୍ୟ ମିଳି ନପାରେ, ଏନକ୍ୱାରି ଠିକ୍ସେ ନ ହେଇଥାଇପାରେ, କିନ୍ତୁ ଆପଣଙ୍କ ଉପରେ କ୍ୱେଶ୍ଚିନ୍ ମାର୍କ ଥିଲା। ପୁଣି ସେଇ ଆପଣ ଆସିଲେ, ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ କହିଦେଲେ। ଗୋଟେ ଆଉ ଜଣେ କିଏ ଗୋଟେ ବାନାର୍ଜୀ ଗୋଟେ ଆସିଛନ୍ତି ବଙ୍ଗାଳରୁ। ଆରେ ଭାଇ, ତୁମର କାମ କ'ଣ ଏଠି? କ'ଣ କରିଥିଲେ ଓଡ଼ିଶା ମାଟିରେ? ଆପଣ ମାଟିରେ କ'ଣ କରିଛନ୍ତି? ଆପଣ କାହାକୁ କେଉଁ ଇଲେକ୍ସନ୍ ଜିତିଛନ୍ତି, ଛିଡ଼ା ହେଇଛନ୍ତି, ଜାଣିଛନ୍ତି, ନେତୃତ୍ୱ ନେଇଛନ୍ତି, ଲିଡରସିପ୍ ଦେଖେଇଛନ୍ତି? ଆପଣ କିଛି ବି ଆସିକି କେଉଁ ବି ବହି ମାଧ୍ୟମରେ ଆପଣ କିଛି ବି ଲେଖିପାରିବେ, ତାର ତଥ୍ୟ କାହିଁ? ଆପଣ ପ୍ରୁଫ୍ କରିପାରିବେ? ଆପଣ ଯାହା କହୁଛନ୍ତି ପ୍ରୁଫ୍ କରୁନାହାନ୍ତି। ଯଦି ନବୀନ ପଟ୍ଟନାୟକ ଏଇଭଳି କ'ଣ ଷ୍ଟେଜ୍ ଉପରେ କହିଥିଲେ, ପ୍ରୁଫ୍ କଲେ, ରେକର୍ଡ଼ିଂ ଅଛି ଆପଣଙ୍କ, ସେକେଣ୍ଡ ପର୍ସନ୍ କିଏ ଅଛନ୍ତି? ନାଇଁ ତ। ଏଇଭଳି ନିଜର ମାର୍କେଟିଂ କରିବା ପାଇଁ, ନିଜର ମାର୍କେଟିଂ, ନିଜକୁ ବିକିକି କେମିତି ପଦବୀ ନେବା କିମ୍ବା ମହତ୍ଵ ବଢ଼େଇବା, ନିଜର ଓଜନ ବଢ଼େଇବା କେମିତି, କାହାକୁ ଟାର୍ଗେଟ କଲେ ହେବ ନା ଯିଏ ଅପୋଜିସନରେ ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ତ କରିବେନି, ପଚାରିନାହାନ୍ତି। ଗଭର୍ଣ୍ଣମେଣ୍ଟର ସବୁ ବ୍ୟକ୍ତିମାନେ ଏତେ ସଫା? ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଜଏନ୍ କରିଛନ୍ତି, ସେ ଯେଉଁ ୱାସିଂ ମେସିନ୍ରେ ପୁରା ସଫା ହେଇଯାଇଛନ୍ତି, ତାଙ୍କର ବ୍ୟାକ୍ ରେକର୍ଡ଼ କିଛି ନାହିଁ? କହିଲେ ଦେଖିବେ, ଟାର୍ଗେଟ କଲେ କିଛି ସେ କହିବେନି। ଇଜି ଟାର୍ଗେଟ ହେଉଛନ୍ତି ସେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସହିବା ଜାଣିଛନ୍ତି, ଯେତେ ଆପଣ ଯାହା କହିଲେ ବି ସେ ସହିଯିବେ। ସେଇଭଳିଆ ବ୍ୟକ୍ତିତ୍ୱ, ପିଓର ଓଡ଼ିଆ ପୁଅ ଯିଏ ସହିବା ଜାଣିଛି। ତ ଏଇଭଳି ଦୁଇ ତିନି ଜଣ ଚାରି ଜଣ ଏଇ କାମ କରୁଛନ୍ତି। କିଛି ସମାଜ ପାଇଁ ଭଦ୍ରଲୋକ ତ ନୁହନ୍ତି। ଏମାନେ ବିଭିନ୍ନ କଥା କହିବେ, କିନ୍ତୁ ଆଙ୍କର ମୁଖଟା ତା ଭିତରେ ଏମାନେ ସବୁ ହେଉଛନ୍ତି ଗୋଟେ କ୍ରିମିନାଲ ମାଇଣ୍ଡେଡ଼ ବ୍ୟକ୍ତିମାନେ, ସେଲ୍ଫ ସେଣ୍ଟର୍ଡ, ନିଜ ଲୋଭ ଲାଭ ପାଇଁକି ଏଠି ବୁଲୁଛନ୍ତି। ବିଲକୁଲ ମୁଁ ଆଶା କରୁଛି ଓଡ଼ିଶା ମାଟି, ଓଡ଼ିଶାବାସୀ